ପିପିଲି ଦରଜୀସାହି ଛକରେ 2ରୁ 3ଟି ବାଇକ୍କୁ ଧକ୍କା ଦେଇଛି କାର୍। ଡାହାଣ ପାର୍ଶ୍ୱରେ ଧକ୍କା ଦେଇ ବାମ ପଟକୁ ଆସି ଦୋକାନ ଭିତରେ ପଶିଗଲା। ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ 4 ଜଣ ବର୍ତ୍ତମାନ ଗୁରୁତର ହୋଇଛନ୍ତି ଏବଂ ସେହି ସମୟର ସିସିଟିଭି ଫୁଟେଜ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ସେହି କଳା ରଙ୍ଗର କାର୍, ଯେଉଁ କାର୍ ପ୍ରଥମେ 2ରୁ 3ଟି ବାଇକ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ବାଇକ୍ଟି ଦେଖନ୍ତୁ ବାମ ପଟକୁ ପଶି ଯାଉଛି, ଅର୍ଥାତ୍ ଡାହାଣ ପଟେ ଧକ୍କା ଦେଇଛି ଏବଂ ଡାହାଣ ପଟେ ଧକ୍କା ଦେବା ପରେ ବାମ ପଟକୁ ପଶି ଯାଇଛି। ଆପଣ ଚିନ୍ତା କରନ୍ତୁ ଯେ କେଉଁଭଳି ଭାବରେ ଡ୍ରାଇଭର ଜଣକ ଡ୍ରାଇଭିଂ କରୁଥିଲେ। ପ୍ରକୃତରେ ଇଏ ବେପରୁଆ ଗାଡ଼ି ଚାଳନା ନା ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ? ଯଦିଓ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଇଏ ଦର୍ଶକ ବନ୍ଧୁ ଆପଣମାନେ ସିସିଟିଭି ଫୁଟେଜ ଦେଖୁଛନ୍ତି ଯେ ଯଦିଓ ଆପଣଙ୍କର କିଛି ଦୋଷ ନାହିଁ, ଆପଣ ଆପଣଙ୍କ ରାସ୍ତାରେ ଯାଉଛନ୍ତି, କିନ୍ତୁ ହଠାତ୍ ଗୋଟିଏ କାର୍ ଯେତେବେଳେ ସାମ୍ନାକୁ ଆସୁଛି, ପ୍ରଥମେ ବାଇକ୍କୁ ଧକ୍କା ଦେଉଛି ଏବଂ ତାପରେ ବାମ ପଟରେ ଥିବା ଦୋକାନ ଘର ଭିତରକୁ ମଧ୍ୟ କାରଟି ମାଡ଼ି ଯାଉଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଦ୍ୱିତୀକୃଷ୍ଣ, ପ୍ରକୃତରେ କଣ ଘଟଣା? ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ ନା ଆଉ କିଛି କାରଣ ରହିଛି? କେଉଁଥିପାଇଁ ଏ ଆକ୍ସିଡେଣ୍ଟ ହେଲା?
ଦେଖନ୍ତୁ ମନ୍ଦାକିନୀ, ନିହାତି ଭାବରେ କହିପାରିବା ଏକ ଦୁଃଖଦ ଘଟଣା। କାରଣ ଲୋକ ଯାଉଛନ୍ତି, ତାଙ୍କ କାମରେ ଯାଉଛନ୍ତି, କିଏ ଅଫିସ ଯାଉଛନ୍ତି, କିଏ ତାଙ୍କ ଘରକୁ ଯାଉଛନ୍ତି। କିନ୍ତୁ ଏଇ ସମୟରେ ଦେଖିବେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଗୋଟେ ମାରୁତି ସୁଜୁକି ଗାଡି ଗୋଟେ ଆସି ପହଞ୍ଚିଛି ଏବଂ ତାଙ୍କୁ ହଠାତ୍ କିନା ସେତେବେଳେ ଗାଡି ଯାଉଛି ଏବଂ ସେମାନେ ଯୋଉ କାରଟି ଯୋଉ ଯାଉଛି ଏବଂ ମୋଟରସାଇକେଲ ସେମାନେ ମଧ୍ୟ ଯୋଉ ଯାଉଛନ୍ତି, ଏଇ ସମୟରେ ଗାଡିର ବେଗ ବଢିଛି ଏବଂ ସେ ପ୍ରଥମେ ବାମ ପଟେ ଯାଉଥିବା ମୋଟରସାଇକେଲ ଆରୋହୀକି ପିଟିଛି ଏବଂ ସାଙ୍ଗେ ସାଙ୍ଗେ ଡାହାଣ ପଟୁ କାଟି ମଧ୍ୟ ଡାହାଣ ପଟୁ ମଧ୍ୟ ସମ୍ମୁଖୀନ ଆଉ ଏକ ବାଇକ୍ ମଧ୍ୟ ପିଟିଛନ୍ତି। ଏହାପରେ ଗାଡିଟି ସିଧାସଳଖ ଯାଇକରି ଗୋଟେ ଦୋକାନ ମୁହଁରେ ମାଡ଼ କରିଛି। ଏହାପରେ ଡ୍ରାଇଭର ସେଠୁ ଯେତେବେଳେ ଯିବା ପାଇଁ ଉଦ୍ୟମ କରନ୍ତି, ତାଙ୍କୁ ଲୋକମାନେ ଧରିଛନ୍ତି ଏବଂ ତାଙ୍କୁ ଧରିକି ପୋଲିସ ଜିମା ଦେଇଛନ୍ତି। ଏ କହିପାରିବା ଗୋଟେ ବେପରୁଆ ଗାଡି ଚାଳନା, କାରଣ ସେ ନିଶାସକ୍ତ ଅବସ୍ଥା ନଥିଲେ, ତାଙ୍କୁ ପୋଲିସ ମଧ୍ୟ ଅଟକ ରଖିଛି। ତାଙ୍କର କହିବା କଥା, ଯେତେବେଳେ ବଜାର ଭିତରେ ଯାଉଥିଲେ ଜଣେ ଲୋକ ଡାହାଣ ପଟୁ ପଶି ଆସୁଥିଲେ, ତା ଦେଖିଲେ ସେ ସେଇ ସମୟରେ ସେ ବ୍ରେକ୍ ମାରିବା ବଦଳରେ ସେ ଆକ୍ସିଲେଟର ଉପରେ ଗୋଡ ପକେଇ ଦେଇଥିଲେ, ଯାହା ଫଳରେ ଗାଡିର ବେଗ ବଢିଥିଲା ଏବଂ ତାଙ୍କ ଆୟତ୍ତ ବାହାରକୁ ପଳେଇଥିଲା। ତାପରେ ସେ ଦୁର୍ଘଟଣା ଘଟେଇଥିଲେ। ନିହାତି ଭାବରେ ଏକ ଦୁଃଖଦ ଘଟଣା। ଦେଖୁଥିବେ କେତେ ଭୟଙ୍କର, ଲୋକମାନେ ଯୋଉ ଯାଉଛନ୍ତି, ରାସ୍ତା ଯାଉଛନ୍ତି, ସେମାନଙ୍କ ମନରେ ମଧ୍ୟ ସୃଷ୍ଟି ହେଉଥିବ ଯେ କେତେ ସୁରକ୍ଷିତ ସେମାନେ। ଏଇ ଚିତ୍ରକୁ ଦେଖିଲା ପରେ ନିଶ୍ଚିତ ଭାବରେ କହିପାରିବା ଯେ ଏହା ଏକ ବେପରୁଆ ଗାଡି ଚାଳନା।
ତେବେ ଦ୍ୱିତୀକୃଷ୍ଣ, ଏଥିରେ 4 ଗୁରୁତର ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ବଜାର ଭିତରେ ଯେତେବେଳେ ଆକ୍ସିଡେଣ୍ଟ ଘଟିଥିଲା, ଦୁର୍ଘଟଣା ଘଟିଥିଲା, ସେଇ ସମୟରେ ଦୁଇ ଜଣ ବାଇକରେ ଆଉ ଅପରପଟୁ ଆସୁଥିବା ଦୁଇ ଜଣ ବାଇକରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ, ସେମାନେ ଆହତ ହୋଇଥିଲେ ଏବଂ ସେ ଯୋଉ ଗାଡି ଯାଇକି ଯୋଉ ଲୋକଙ୍କ ମଧ୍ୟରେ ମାଡ଼ ହୋଇଥିଲେ, ସେଥିରୁ ମଧ୍ୟ ଜଣେ ଲୋକ ଆହତ ହୋଇଥିଲେ। 5 ଜଣ ଟୋଟାଲି ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ପିପିଲି ହସ୍ପିଟାଲ ନିଆଯାଇଥିଲା। ପିପିଲି ହସ୍ପିଟାଲ ନେବା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଛାଡି ଦିଆଯାଇଛି। ଯେତିକି ସୂଚନା ରହିଛି, ସେମାନେ ସୁସ୍ଥ ଅଛନ୍ତି। ଅଧିକ କିଛି ଠାକୁରଙ୍କର ମହିମାରୁ ତାଙ୍କ ଉପରେ ଅଧିକ କିଛି ତାଙ୍କର ମାନେ କ୍ଷତି ହେଇନାହିଁ, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ମନ୍ଦାକିନୀ,
କି ପୋଲିସ ଯେହେତୁ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି? ଡ୍ରାଇଭର ଯେମିତି କହୁଥିଲେ ଯେ ତାଙ୍କ ଗାଡି ସାମ୍ନାକୁ ଜଣେ ଚାଲି ଆସିଲା ଆଉ ସେଥିପାଇଁ ସେ କାଟୁ କାଟୁ ଏଇଭଳି ଭାବରେ ଅନ୍ୟ 3ରୁ 4ଟି ବାଇକକୁ ଧକ୍କା ଦେଇ ସିଏ ଦୋକାନ ଘର ଭିତରକୁ ମାଡ଼ି ଯାଉଛନ୍ତି, କିନ୍ତୁ ସିସିଟିଭି ଫୁଟେଜ ତ ଦେଖିଲେ ଇଏ ଜଣାପଡୁଛି ସିଧାସଳଖ ରାସ୍ତାରେ ହିଁ ଗାଡି ନେଇକି ଯାଉଛନ୍ତି, ତାଙ୍କ ଗାଡି ସାମ୍ନାକୁ ତ କେହି ଆସିନାହାନ୍ତି।
ଯେହେତୁ ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ପୋଲିସ ମଧ୍ୟ ସମସ୍ତ ତଥ୍ୟ ନେଉଛି। ପ୍ରାଥମିକ ତଥ୍ୟରୁ ଯାହା ସୂଚନା ମିଳିଥିଲା, ସେ କହିବା କଥା, ମୁଁ ବଜାର ଭିତରେ ଯିବା ସମୟରେ ଜଣେ ବ୍ୟକ୍ତି ଡାହାଣ ପଟକୁ ପଶି ଆସିଲେ, ତାଙ୍କୁ ଦେଖିବା ପରେ ସେ ବ୍ରେକ୍ ମାରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ଆକ୍ସିଲେଟର ଉପରେ ଗୋଡ ପଡିଯାଇଥିଲା। ତାଇ ଏବେ ଯେହେତୁ ସେ ଅଟକ ଅଛନ୍ତି, ପୋଲିସ କେବଳ ଏଇ ଘଟଣାକୁ ନଉନି, ସେ ପ୍ରକୃତରେ ସେ ଡ୍ରାଇଭିଂ ଯିଏ କରୁଥିଲେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ, ସେ ଡ୍ରାଇଭିଂ କରନ୍ତି ନା ନାହିଁ, ସମସ୍ତ ଦିଗକୁ ମଧ୍ୟ ପୋଲିସ ଏବେ ତଦନ୍ତ ସମସ୍ତ ଦିଗକୁ ତଦନ୍ତ କରୁଛି ଏବଂ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଘଟଣାକୁ ନିହାତି ଭାବରେ ଗୁରୁତ୍ୱ ଦେବ। କାରଣ ଯୋଉ ଲୋକମାନଙ୍କର କିଛି ଦୋଷ ନାହିଁ ସେମାନେ ଯାଉଛନ୍ତି, କିନ୍ତୁ ଜଣେ ବେପରୁଆ ଗାଡି ଚାଳକଙ୍କ ସକାଶେ ସେମାନେ ଦୁର୍ଘଟଣାଗ୍ରସ୍ତ ହେଇକି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। ସେମାନେ ମଧ୍ୟ ଖଣ୍ଡିଆ ଖାବରା ଆହତ ହେଇକି ତାଙ୍କ ଘରେ ମଧ୍ୟ 2-4 ଦିନ କଷ୍ଟରେ ମଧ୍ୟ ରହିବେ। କଣ ପାଇଁ ଏମିତି ହେଲା, ନିଶ୍ଚିତ ଭାବେ ପୋଲିସ ମଧ୍ୟ ସେ ଘଟଣାକୁ ତଦନ୍ତ କରୁଛି ଏବଂ ସିସିଟିଭି ମଧ୍ୟ ପୋଲିସ ହାତରେ ମଧ୍ୟ ଲାଗିଛି। ପୋଲିସ ନିଶ୍ଚିତ ଭାବରେ ସମସ୍ତ ଦିଗକୁ ନଜର ଦେଇ ତଦନ୍ତ କରିବ।
ଓକେ, ପୋଲିସ ଯେହେତୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ନିହାତି ଭାବରେ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଦ୍ୱିତୀକୃଷ୍ଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।